ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରଟା ମୁଁ ଷ୍ଟାର୍ଟ କରିଥିଲି। ଗୋଟେ କ୍ଲାସ୍ ମୁଁ ତୁମର MCQ series add କରିଥିଲି, କିନ୍ତୁ ପରେ ମୁଁ ଦେଖିଲି ଯେ ପରିସଂଖ୍ୟାନର କିଛି ଗୁଡ଼େ ଇମ୍ପୋର୍ଟାଣ୍ଟ MCQ ଯେଉଁଟାକି ମୁଁ କରିନି ତୁମମାନଙ୍କ ପାଇଁ, ତ ସେଇ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଆଜି ଏଇ କ୍ଲାସ୍ରେ ମୁଁ କଭର୍ କରିଦେବି। ଓକେ, ପୁରା ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଥିରେ ମୁଁ ଆଡ଼୍ କରିଛି। ତ ଚାଲ ଷ୍ଟାର୍ଟ କରିବା ପରିସଂଖ୍ୟାନର ପିଲାମାନେ। ଓକେ, ଦେଖ, ସହଜ କୋଶ୍ଚିନ୍ ମଧ୍ୟ କିଛି ଅଛି। ଦେଖ, ଦେଇଛି ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି ଏମ୍, ମଧ୍ୟମା ଦେଇଛି MD। Okay, ହେଲେ ଗରିଷ୍ଠ କେତେ? ତାହେଲେ ଏମ୍ ଜିରୋର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା 3 MD minus 2M, ଯେଉଁଟାକି ଅପସନ୍ ସି। ଟାଇମ୍ ୱେଷ୍ଟ କରିବାନି, ନେକ୍ସଟ ସହଜ କୋଶ୍ଚିନ୍ ଗୁଡ଼ା ସାରିଦେବା ଶୀଘ୍ର। ୟାର ଗରିଷ୍ଠକ ଯେଉଁଟାକି ସର୍ବାଧିକ ବାର ଅଛି, ତ ଦେଖ, 5ଟା ଦୁଇଥର ଅଛି, 3 ମଧ୍ୟ ଦୁଇଥର, 7 ମଧ୍ୟ ଦୁଇଥର, 8 ମଧ୍ୟ ଦୁଇଥର, ତାହେଲେ ଏହାର ଗରିଷ୍ଠକ ନାହିଁ। ନେକ୍ସଟ ଦେଖ, ଦେଇଛି ଏଇ ଯେଉଁ ସିରିଜଟା ଦେଇଛି ତାର ଗରିଷ୍ଠକ ହେଉଛି 5, ତାହେଲେ ଏକ୍ସ କେତେ? ଯଦି ଗରିଷ୍ଠକ 5, 5ଟା ସର୍ବାଧିକ ବାର ରହିବ, ତାହେଲେ ଏଇଠି 5ଟା ଦୁଇଥର, 3 ଦୁଇଥର, ଅଲରେଡ଼ି ଥରେ ଅଛି, ଆଉ ଦୁଇଥର ଆମେ ଲେଖିଲେ ତିନିଥର ହେବ, ଯେଉଁଟାକି ସର୍ବାଧିକ ବାର। ତାହେଲେ ଗରିଷ୍ଠକ 5 ହେଲେ ଏକ୍ସଟା କେତେ ନା 5। ଦେଖ, ଭଲ କୋଶ୍ଚିନ୍ ଏଇଟା ପିଲାମାନେ, ବହିରେ ଏକ୍ଜାମ୍ପଲରେ ମଧ୍ୟ ଏଭଳିଆ କୋଶ୍ଚିନ୍ଟା ଅଛି। X1 up to xn ତାର ମାଧ୍ୟମାନ ଦେଉଛି ଏମ୍, ତାହେଲେ x1 two ଯଦି xn ପର୍ଯ୍ୟନ୍ତ ତାର ସମଷ୍ଟିଟା ଲେଖିବି କେତେ ହେବ? କେତେ ହେବ? x1 to xn ପର୍ଯ୍ୟନ୍ତ ତାର ସମଷ୍ଟି ଯଦି ମୁଁ କାଢ଼ିବି କେତେ ହେବ? ଏନ୍ ଏମ୍ ହେବ, ହଁ କି ନା? ଏନ୍ ଇଣ୍ଟୁ ଏମ୍ ହେବ, ବୁଝିପାରିଲ? ତ ଦେଖ, ଫାଷ୍ଟ ଯେଉଁ କନସେପ୍ଟଟା, ସରି, ଫାଷ୍ଟ ଯେଉଁଟା ଆମକୁ ଦେଇଛି ଯେଉଁ ଡାଟାଟା, ସେଇଥିରୁ ମୁଁ ଲେଖିବି summation of I equals to 1 to n, ଯେଉଁଟାକି xi minus 5। ତ xi minus 5 ଯେଉଁଟା ଦେଇଛି ସେଇଟା ଆମେ କ'ଣ ଲେଖିପାରିବା ପିଲାମାନେ? X1 minus 5 plus x2 minus 5, ଏମିତି କେଉଁ ପର୍ଯ୍ୟନ୍ତ ନା plus xn minus 5। ତ ଏଇଠୁ ଯଦି ଆମେ ଦେଖିବା x1 x2 ଏମିତି ମୁଁ କାଢ଼ି ଆଣିବି କେଉଁ ପର୍ଯ୍ୟନ୍ତ ନା xn ପର୍ଯ୍ୟନ୍ତ। ଗୋଟେ ପାର୍ଟ କରିଦେବା ଆମେ। ତ ଆଉ ଗୋଟେ ପାର୍ଟ କେମିତି ହେବ ନା ଦେଖ, ଏଇଠି 5 ମାଇନସ୍ 5 ମାଇନସ୍ 5 ଏମିତି କେତେ ଥର ଅଛି ନା ଏନ୍ ଥର ଅଛି, ତାହେଲେ ମାଇନସ୍ 5 ଏନ୍, ବୁଝିପାରିଲ? ତ ଏଇଟା କେତେ ନା ଏଇଟା ହେଉଛି 60। ତ x1 to xn ପର୍ଯ୍ୟନ୍ତ ଏଇ ସମଷ୍ଟିଟା ଉପରେ ମୁଁ କାଢ଼ିଥିଲି, ଯେଉଁଟାକି ହେଉଛି କେତେ ପିଲାମାନେ ନା n into m minus 5 n, ଯେଉଁଟାକି ହେଉଛି କେତେ ନା 60, ବୁଝିପାରିଲ? ଠିକ୍ ସେମିତି ଏଇ ଡାଟା ଅନୁସାରେ ଏଇଠି କାଢ଼ିବା। ଏଇ ଡାଟା ଅନୁସାରେ ଏଇଠି କାଢ଼ିଲେ କେତେ ହେବ? 8 ଅଛି, ଏଠି 24 ଅଛି, ତାହେଲେ n m minus 8 n is equals to 24। ଆଉ ଏମିତି କାଢ଼ୁନି, କାହିଁକିନା ତୁମେ ବୁଝିସାରିଥିବ ଅଲରେଡ଼ି କ'ଣ ହେଉଛି ଏଠି। ତ ଦୁଇଟାକୁ ଆମେ ସଲ୍ଭ କରିବା, ଡାଇରେକ୍ଟ ଏଠି ସଲ୍ଭ କରୁଛି ଦେଖ। ତ plus n m minus n m cancel ହେଇଗଲା, ଏଠି minus 5 n plus 8 n କେତେ ହେଲା ନା 3 ଏନ୍। 3 ଏନ୍ଟା କେତେ ହେବ? ଦେଖ, ଏଠି 3 ଏନ୍ଟା ହେବ 36, ହଁ କି ନା? 60ରୁ 24 ଗଲେ କେତେ ହେବ? 36। ତ ଏନ୍ଟା କେତେ ହେବ ନା 36 ଡିଭାଇଡେଡ଼ ବାଇ 3, ଯେଉଁଟାକି ହେଉଛି 12। ଆନ୍ସର୍ ହେବ କେତେ? 12 ହେବ, ଅପସନ୍ ଡିରେ ଅଛି ପିଲାମାନେ। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଦେଖ, ସହଜ କୋଶ୍ଚିନ୍ଟା ଅଛି। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କକୁ ପ୍ରତ୍ୟେକକୁ ଆମେ 2 ବଢ଼େଇବା। 10ଟି ଲବ୍ଧାଙ୍କର 10ଟି ଲବ୍ଧାଙ୍କ ଅଛି, କିନ୍ତୁ ମାଧ୍ୟମାନ ହେଉଛି ଏମ୍, ତାହେଲେ ପ୍ରତ୍ୟେକକୁ ଆମେ ଯଦି 2 ବଢ଼େଇବା, ମାଧ୍ୟମାନରେ ମଧ୍ୟ 2 ବଢ଼ିବ, ତାହେଲେ ଏମ୍ ପ୍ଲସ୍ 2 ହେବ, ଅପସନ୍ ଡି। ଓକେ, ନିମ୍ନରେ ଦିଆଯାଇଥିବା କେଉଁଟି ଗୋଟେ କେନ୍ଦ୍ରୀୟ ପ୍ରବଣତା ନୁହେଁ? ତାହେଲେ କେନ୍ଦ୍ରୀୟ ପ୍ରବଣତା ମାପିପାରେ ନାହିଁ ଦେଇଛି। ତାହେଲେ କେନ୍ଦ୍ରୀୟ ପ୍ରବଣତା ଗୁଡ଼ା କେଉଁ ଗୁଡ଼ା? ଗୋଟେ ହେଉଛି ମାଧ୍ୟମାନ, ଗୋଟେ ମଧ୍ୟମା, ଗୋଟେ ହେଉଛି ଗରିଷ୍ଠକ, ମାନକ ବିଚ୍ୟୁତି ଯେଉଁଟାକି କିଛି ବି ନୁହେଁ। ନେକ୍ସଟ, ୟାର ମାଧ୍ୟମାନ ସ୍ଥିର କର, ସବୁଗୁଡ଼ାକୁ ଆର୍ କର, କେତେଟା ଏକ୍ସ ଅଛି ଦେଖ ପିଲାମାନେ। ଡାଇରେକ୍ଟ କରିବ, ଏଇଭଳିଆ କୋଶ୍ଚିନ୍ ଥିଲେ ଡାଇରେକ୍ଟ ମିସ୍ ହେବ। ସବୁଗୁଡ଼ା ଲେଖିକି ଆଉ ଥରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବନି, ଡାଇରେକ୍ଟ କରିବ। କେତେଟା ଏକ୍ସ ଅଛି ଦେଖ, 2ଟା, 3ଟା, 4ଟା ଅଛି, ତାହେଲେ 4 ଏକ୍ସ ପ୍ଲସ୍ ଏଠି ଆଡ଼୍ କର, କେତେ ହେବ ନା 6, ଗୋଟେ ହେଉଛି 3, ଆଉ ଗୋଟେ 6, ଆଉ ଗୋଟେ 9। ଓକେ, 18 ଡିଭାଇଡେଡ଼ ବାଇ କେତେଟା ଅଛି ଆମର ଲବ୍ଧାଙ୍କ? 4ଟା ଅଛି ନା ନାଇଁ? 4ଟା ଅଛି ନା? ଗୋଟେ, 2ଟା, 3ଟା, 4ଟା। ଓକେ, 4x plus 18। ତାହେଲେ 2 କମନ୍ ନେଲେ ଏଠି କେତେ ହେଉଛି? 2x plus 9, ଏଠି ଅଛି 4, 2କୁ 4 କାଟିଲେ କେତେ? 2। ବୁଝିପାରିଲ? ମାଧ୍ୟମାନ ତ 1, 2, 3, 4, 4x plus 6, 3, 9 plus 9, 18। ଏଠି 2ଟା କମନ୍ ଗଲେ 2x plus 9, ଯେଉଁଟାକି ହେଉଛି କେତେ? 2x plus 9 divided by 2 ହେଉଛି। ତ ଅପସନ୍ରେ ନାହିଁ ଏଇଟା, ଅପସନ୍ରେ ମେ ବି ଭୁଲ ଥିବ। ତ ଆନ୍ସର୍ ହେଉଛି 2x plus 9 divided by 2। ବୁଝିପାରିଲ? ମାଧ୍ୟମାନ ଦେଇଛି ଚାରିଟା ଲବ୍ଧାଙ୍କର, ଡିଭାଇଡେଡ଼ ବାଇ 4 କଲି, ସବୁଗୁଡ଼ା ମିଶେଇଲି, 4x plus 6, 3 ଆଉ ଗୋଟେ 9। ନେକ୍ସଟ ଯିବା 68। ଦେଖ, ହେଇଛି ଏତିକିର ମାଧ୍ୟମାନ ଦେଉଛି ଏନ୍, ତେବେ ୱାଇକୁ ଏକ୍ସ ମାଧ୍ୟମରେ। ତ ଦେଖ, ସବୁଗୁଡ଼ାକୁ ଆଡ଼୍ କର, 6 ଆଉ ଗୋଟେ 7 plus 8 plus y plus 14 divided by କେତେଟା ଲବ୍ଧାଙ୍କ ପିଲାମାନେ? 3, 4, 5, ପାଞ୍ଚଟା ଲବ୍ଧାଙ୍କ, ଯେଉଁଟାକି ହେଉଛି କେତେ? ମାଧ୍ୟମାନ ହେଉଛି 9। ବୁଝିପାରିଲ? ତ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍, ଯେଉଁଟାକି ବଜ୍ର ଗୁଣନ। ତ ଏଠି ଉପରେ ଆଡ଼୍ କରିଦିଅ, 7 6 13, ଏଠି ଅଛି 8 21, ଏଠି 14, 35 ପ୍ଲସ୍ ୱାଇ, ଯେଉଁଟାକି ହେଉଛି 45। ତ ୱାଇଟା କେତେ ପିଲାମାନେ? 45ରୁ 35 ଆମେ ମାଇନସ୍ କରିବା, ଯେଉଁଟାକି ହେଉଛି 10। ୱାଇର ଭ୍ୟାଲୁ ହେଉଛି କେତେ ନା 10 ହେଉଛି। ସେ ଯେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର, ତ ୱାଇର ଭ୍ୟାଲୁ ହେଉଛି କେତେ ପିଲାମାନେ? 10 ହେଉଛି, ହେଲା। ତାହେଲେ ଏଇଠି ଦେଖ, ୱାଇର ଭ୍ୟାଲୁ ଆମେ ଜାଣିଲେ 10 ହେଉଛି, ୱାଇର ଭ୍ୟାଲୁ ହେଉଛି 10। ସେ କହୁଛି ୱାଇକୁ ଏକ୍ସ ମାଧ୍ୟମରେ। ଓକେ, ଦେଖ, ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ତ ୱାଇଟା ଯଦି 10 ହେଲା, ୱାଇର ଭ୍ୟାଲୁ 10, ସପୋଜ ଏଇଟା ହେଉଛି 10, ୱାଇର ଭ୍ୟାଲୁ 10, ତାହେଲେ 19ରୁ ଏକ୍ସଟା ଯଦି ଆମେ 9 ମାଇନସ୍ କରିବା, ତାହେଲେ ୱାଇର ଭ୍ୟାଲୁ 10 ଆସୁଛି। ସରି ପିଲାମାନେ, ଏଇଟା କୋଶ୍ଚିନ୍ ଭୁଲ ଅଛି। ଓକେ, ୱାଇକୁ ଏକ୍ସ ମାଧ୍ୟମରେ, ଏଠି ତ ଏକ୍ସ କିଛି ନାହିଁ ନା, ଏଠି ତ ଏକ୍ସ କିଛି ବି ନାହିଁ, ତ କୋଶ୍ଚିନ୍ ଭୁଲ ଅଛି ପିଲାମାନେ। ଓକେ, ୱାଇର ଭ୍ୟାଲୁ ଆସୁଛି 10 ଡାଇରେକ୍ଟ। ନେକ୍ସଟ ଦେଖ, ଦେଇଛି ଯଦି 2 4 6 8 3 7ର ମାଧ୍ୟମାନ ହେଉଛି 5, ତେବେ 102, 104, 106, 108, 103, 107 ୟାର ମାଧ୍ୟମାନ କେତେ ହେବ? ପିଲାମାନେ ଦେଖ, ଏଇଟା ଗୋଟେ କ୍ରମିକ ସଂଖ୍ୟା ଅଛି। ଦେଖ, ଏଠି ଗୋଟେ ଅଛି 2, ତାପରେ ଅଛି ଦେଖ 3, 4, 3ଟା ଦେଖ ଏପଟେ ଅଛି 3, 4, ତାପରେ ଦେଖ 5 ନାହିଁ, ତାପରେ 6, 7, 8, ତ ଏତିକି 3, 3, 6, 6ଟା ଅଛି। ତ ୟାର ଦେଇଛି ମାଧ୍ୟମାନ ହେଉଛି 5, ତାହେଲେ ଏଇ ମଝି ସଂଖ୍ୟାଟା ହେଉଛି ତା ମାଧ୍ୟମାନ 5। ତ ଠିକ୍ ସେମିତି ଏଠି 102, 104, ତମେ କରିକି ଦେଖିବ ମଧ୍ୟ, 102, 103 ଅଛି ଏଠି ଦେଖ, 103, 104, ଏଇଟା ଛାଡ଼ି ଦେଇଛି, ଯେଉଁଟାକି ଲେଖିଛି। ତାପରେ କେତେ? 107, 108। ଦେଖ, ଏଇଟା କେତେ ଅଛି? ମଝିରେ କିଏ ଛାଡ଼ି ଦେଇଛି ନା 105କୁ ଛାଡ଼ି ଦିଆହେଇଛି। ତ ଆନ୍ସର ହେବ କେତେ? 105 ହେବ। ତମେ ନିଜେ ସବୁଗୁଡ଼ାକୁ ଆଡ଼୍ କରିକି ମଧ୍ୟ ଦେଖିବ। ଧର ଆମେ 102, 103, 104, 105 ନାହିଁ, 106, 107। ଓକେ, 105, 106 ଏଠି ବି ଅଛି। ଓକେ, ଏଠି 106 ଅଛି, 106, 107, 108। ଓକେ, 4, 5, 6, 1, 2, 3, 4, 5, 6, 104, 105କୁ ଛାଡ଼ି ଦିଆଯାଇଛି, 106, 107, 108। ଓକେ, 106, 107, 108, ସବୁଗୁଡ଼ାକୁ ଆଡ଼୍ କର। ଦେଖ, 8 7 15, 15 4 19, 20, 21, 22, 23, 24, 6 କେତେ ହେଲା? 30। ତାହେଲେ 3 ଏଠି ରହିଲା, ତାହେଲେ 1, 2, 3, 4, 5, 6, ତ 630। ଟୋଟାଲ ପିଲାମାନେ କେତେଟା ଭ୍ୟାଲୁ ଅଛି? 6ଟା। ଡିଭାଇଡେଡ଼ ବାଇ 6 କର, କେତେ? 630 ଡିଭାଇଡେଡ଼ ବାଇ 6, 6 କେ 6, 6 0 0, 6 5 30, 105। ଦେଖିଲେ, ଆନ୍ସର ହେଉଛି 105 ପିଲାମାନେ, ବୁଝିପାରିଲ ତ? ତ ଆନ୍ସର ହେବ କେତେ? 105। ନେକ୍ସଟ ଯିବା। ଦେଖ, ମୁଁ ଇରେଜ୍ କରିଦେଉଛି ଟିକେ, ଏ କୋଶ୍ଚିନ୍ ଗୁଡ଼ା ଭିଜିବୁଲ୍ ହେବନି। ତ 1 ଟୁ ଏନ୍ ପର୍ଯ୍ୟନ୍ତ ମାଧ୍ୟମାନ କେତେ? ତାହେଲେ 1 ଟୁ ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ତାର ସମଷ୍ଟିଟା ଆମେ କାଢ଼ିବା। କେତେ? ଗଣନ ସଂଖ୍ୟାର ସମଷ୍ଟି n into n plus 1 divided by 2। ତ ଗଣନ ସଂଖ୍ୟାର ସମଷ୍ଟି ଏତିକି, ତାହେଲେ ମାଧ୍ୟମାନ କେମିତି କାଢ଼ିବା? ଡିଭାଇଡେଡ଼ ବାଇ ଏନ୍ କରିବା। ତ ଏନ୍ କୁ ଏନ୍ କ୍ୟାନସେଲ୍ ହେଇଗଲା, n plus 1 divided by 2। ଏଭଳିଆ କୋଶ୍ଚିନ୍ ଗୋଟେ ଆସିବ ପିଲାମାନେ ଏଭଳି ଏକ୍ଜାମ୍ରେ ଏଇ ବର୍ଷ S1ରେ ସିଓର ଆସିବ ଗୋଟେ କୋଶ୍ଚିନ୍। ତ ନେକ୍ସଟ ଦେଖ, ବଢ଼ିଆ କୋଶ୍ଚିନ୍ଟା ପିଲାମାନେ ଦେଇଛି। କୋଶ୍ଚିନ୍ଟା ବୁଝିବାକୁ ଟିକେ ଚେଷ୍ଟା କର। ଦେଇଛି ଏନ୍ଟି ପରୀକ୍ଷଣର ମାଧ୍ୟମାନ ହେଉଛି ଏକ୍ସ। ତାହେଲେ ପ୍ରଥମ ପରୀକ୍ଷଣ, ଏଇଟା ମନେକର ପ୍ରଥମ ପରୀକ୍ଷଣ, ଏଥିରେ ଆମେ 1 ଯୋଗ କଲେ। ଦ୍ୱିତୀୟ ପରୀକ୍ଷଣରେ 2 ଯୋଗ କରାହେଲା। ଆଉ ଗୋଟେ ପରୀକ୍ଷଣ ଆସିଲା ତୃତୀୟ ପରୀକ୍ଷଣ, ସେଥିରେ 3 ଯୋଗ କରାହେଲା। ଏମିତି ବଢ଼ି ବଢ଼ି ଚାଲିବ। ଏମିତି ବଢ଼ିଲେ ଲାଷ୍ଟରେ କେତେ ଏନ୍ ଯୋଗ କରାହେବ। ସେ କହିଲା ତାହେଲେ ନୂଆ ମାଧ୍ୟମଟା କେତେ? ସବୁଠି 1 2 3 ଏମିତି ବଢ଼ିଗଲେ ତାହେଲେ ମାଧ୍ୟମାନେ କେତେ ବଢ଼ିବ? ମାଧ୍ୟମଟା ହେଉଛି ଏକ୍ସ, ଏକ୍ସରେ କେତେ ବଢ଼ିବ? ଏମିତି ବଢ଼ି ବଢ଼ି ଗଲେ ଲାଷ୍ଟରେ କେତେ ଆମେ କେତେ ବଢ଼େଇବା? 1 2 3 ଏମିତି ସବୁଗୁଡ଼ାକୁ ବଢ଼େଇବା ତ କେତେ ହେବ ଗଣନ ସଂଖ୍ୟାର ସମଷ୍ଟି? N plus 1 divided by 2, x plus n into n plus 1 divided by 2। ବୁଝିପାରୁଛ କି ନାହିଁ? ଏଠି 1 2 3 ଟୋଟାଲ୍, ଏଠି ଟୋଟାଲ୍ ସବୁ ସଂଖ୍ୟାକୁ ମିଶାଇବା ନା, କେତେ ବଢ଼ିବ ଟୋଟାଲ୍ କହିବାକୁ ଗଲେ 1 2 3, ବୁଝ ମୋ କଥାଟା ପିଲାମାନେ, ଟୋଟାଲ୍ ଏନ୍ ପର୍ଯ୍ୟନ୍ତ ବଢ଼ୁଛି। ତ n into n plus 1 divided by 2 ଗଣନ ସଂଖ୍ୟାର ସମଷ୍ଟି। ତ ଏକ୍ସଟା ହେଉଛି ସେ ମାଧ୍ୟମାନ, ମାଧ୍ୟମାନରେ ଆମର ବଢ଼ିବ। ଆମେ କହିଛେ ନା, ଯଦି 5ଟି ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍, ଯଦି ପ୍ରତ୍ୟେକରେ 2 ବଢ଼ିବ, ମାଧ୍ୟମାନରେ ମଧ୍ୟ 2 ବଢ଼ିବ, ହଁ କି ନା? ତ ଏଇଠି ସବୁଠି ଆମର କେତେ ବଢ଼ି ବଢ଼ିଗଲା? 1, ତାପରେ 2 3, ତାପରେ ଏମିତି ବଢ଼ି ବଢ଼ି ଯାଉଛି। ତାହେଲେ ସବୁତକ ମିଶାଇବା n into n plus 1 divided by 2। ତ ଦେଖ କେଉଁଠି ଅଛି ପିଲାମାନେ, ଅପସନ୍ ବି ହେବ। ଏଇଠି ଏନ୍ଟା ପିଲାମାନେ ସେ ଦେଇନି, n into n plus 1 divided by 2। ବୁଝିପାରିଲ? ଦେଖ ମୁଁ ଇରେଜ୍ କରୁଛି, 72 ନମ୍ବର କୋଶ୍ଚିନ୍ କରିବା। ଓକେ, ଇରେଜ୍ କରିଦେଉଛି, 72 ନମ୍ବର କୋଶ୍ଚିନ୍ କରିବା। ଯିଏ ନ ବୁଝିପାରିବ ମୋତେ କମେଣ୍ଟରେ ପଚାରିବ, ମୁଁ ବୁଝେଇଦେବି, ସେଇ କମେଣ୍ଟରେ ହିଁ ବୁଝେଇଦେବି। ଦେଇଛି 10 ଜଣ ଲୋକଙ୍କର ମାସିକ ଦରମାର ମାଧ୍ୟମାନ ହେଉଛି 1445। ତାହେଲେ 10 ଜଣ ଲୋକଙ୍କର ମାସିକ ଦରମାର ଯଦି ଏଇଠି ମୁଁ କାଢ଼ିବି ସମଷ୍ଟିଟା କେତେ ହେବ ନା 14,450 ହେବ। 1445ରେ 10 ଗୁଣିଦେବା, 14,450। ତ ନେକ୍ସଟ, ଯଦି ଆଉ ଜଣେ ଯାହାର ମାସିକ ଦରମା 1500 ସେ ଯୋଗ ହେଲା, ତାହେଲେ 11 ଜଣଙ୍କର ମାଧ୍ୟମାନ କେତେ ହେବ? ତ ଆଉ ଜଣେ ଯୋଗ ହେଲା କେତେ ତା ମାସିକ ଦରମା ନା 1500, 1500। ତ ଦୁଇଟାକୁ ମିଶାଅ, 0, ଏଠି କେତେ 15,950 ହେଲା। ତ 11 ଜଣଙ୍କର ମାଧ୍ୟମାନ ଡିଭାଇଡେଡ଼ ବାଇ 11। ଟୋଟାଲ ଆମେ ସବୁ ବାହାର କଲେ ନା ସମଷ୍ଟିରେ, ମୁଁ ପୁଣି ଯେତିକି 11 ଜଣ ଆଉ ଯେଉଁ ଜଣେ ଯୋଗ ଦେଲା ତାକୁ ମିଶାଇଲି, ତାପରେ ହେଇଗଲେ ସେ 11 ଜଣ। ତାହେଲେ 15,950, ଯେଉଁଟାକି 11ରେ ଆମେ 11 ତାକୁ ହରିବା। ବୁଝିପାରିଲ? ତ 11 ହେଲେ କେତେ? 11 କେ 11, ଏଠି 4 ବୋଲା 49, 11 ଚଉ 44, 5 55, 11 ପଞ୍ଚା 55, ଏଠି ରହିଲା 0, 1450। ଆନ୍ସର ହେବ କେତେ? ଅପସନ୍ ଏ ହେବ 1450। ବୁଝିପାରିଲ ପିଲାମାନେ? 72 ନମ୍ବର ଆସିଲା ସମସ୍ତଙ୍କୁ। ନେକ୍ସଟ 73 ଦେଖ, ଏଠି ମଧ୍ୟମା ପଚାରିଛି। ତାହେଲେ ଦେଖ ମଧ୍ୟମା ଆମେ କାଢ଼ିବା ଯଦି ସେ ଯୁଗ୍ମ ସଂଖ୍ୟକ ଅଛି କି ଅଯୁଗ୍ମ ସଂଖ୍ୟକ ଅଛି। ଦେଖ ପିଲାମାନେ, ଯୁଗ୍ମ ଅଛି କି ଅଯୁଗ୍ମ ଅଛି? ତାହେଲେ 1 2 3 4 5 6 7 8, ତାହେଲେ ଯୁଗ୍ମ ଅଛି। ତାହେଲେ ଯୁଗ୍ମ ସଂଖ୍ୟାର ମଧ୍ୟମା ଆମେ କେମିତି କାଢୁଥିଲେ? 8 ଅଛି, 8ଟା ଅଛି ନା, ତାହେଲେ 8 ବାଇ 2 ଆଉ ଗୋଟେ 8 ବାଇ 2 ପ୍ଲସ୍ 1, ତାହେଲେ 4 ଆଉ 5ତମ ଲବ୍ଧାଙ୍କ ଦୁଇଟାକୁ ମିଶାଇବା, ସେଥିରେ 2 ହରିବା। 4 ନମ୍ବର ଆଉ 5 ନମ୍ବର ଲବ୍ଧାଙ୍କ ଦୁଇଟାକୁ ମିଶାଇବା, ସେଥିରେ 2 ହରିବା। 4 ନମ୍ବର ଲବ୍ଧାଙ୍କ କିଏ ନା ଏକ୍ସ ମାଇନସ୍ 3, 5 ନମ୍ବର ଲବ୍ଧାଙ୍କ କିଏ ନା ଏକ୍ସ ମାଇନସ୍ 2 ଡିଭାଇଡେଡ଼ ବାଇ ସେଥିରେ କେତେ ହରିବା ନା 2 ହରିବା। ଓକେ, ବୁଝିପାରିଲ? ତ x minus 5 divided by 2, x minus 5 divided by 2 ଏଇଟା ହେବ। ଓକେ, ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତ ଦେଖ ଯୁଗ୍ମ କି ଅଯୁଗ୍ମ ସଂଖ୍ୟକ ଅଛି ଏଠି। ଦେଖ ଯୁଗ୍ମ ସଂଖ୍ୟକ ଅଛି କି ଅଯୁଗ୍ମ ସଂଖ୍ୟକ ଅଛି? 1 2 3 4 5 6 7 8, ତାହେଲେ 8 8 ଅଛି ମାନେ ତାହେଲେ ଯୁଗ୍ମ ସଂଖ୍ୟକ ଅଛି। ତାହେଲେ ଯୁଗ୍ମ ସଂଖ୍ୟକ ମାନେ 8 ଯଦି ଅଛି, 4 ଆଉ 5 ଦୁଇଟାକୁ ମିଶାଇବା, କାହିଁକି ନା ଦେଖୁନ 8 ବାଇ 2 ଆଉ ଗୋଟେ 8 ବାଇ 2 ପ୍ଲସ୍ 1, 4 ଆଉ ଗୋଟେ 5 ଦୁଇଟାଙ୍କ ଲବ୍ଧାଙ୍କକୁ ମିଶାଅ, 58 ଆଉ ଗୋଟେ 65 ଦୁଇଟାକୁ ମିଶାଇକି 2 ହରିବା। 58ରେ 65 ମିଶାଇବା, ସେଥିରେ 2 ହରିବା, 123 ଡିଭାଇଡେଡ଼ ବାଇ 2। ଓକେ, ତାହେଲେ 212, 2 କେ 2, ଓକେ 212 2 କେ 2, ତାହେଲେ 2 5 10, 61.5 ହେବ ଆନ୍ସର୍, ଅପସନ୍ ଡି ହେବ। ଓକେ, ବୁଝିପାରିଲେ ପିଲାମାନେ? ଖାଲି କାଲକୁଲେସନ୍ ଅଛି। ଦେଇଛି ଏଗୁଡ଼ାକର ମାଧ୍ୟମାନ ହେଉଛି 8, ତାହେଲେ ପିର ମୂଲ୍ୟ କେତେ? ତାହେଲେ ଦେଖ କେତେଟା ଅଛି ଲବ୍ଧାଙ୍କ ଅଛି, 3, 4, 5, ପାଞ୍ଚଟା ଲବ୍ଧାଙ୍କର ମାଧ୍ୟମାନ ହେଉଛି 8। ତାହେଲେ ପାଞ୍ଚଟାଙ୍କ ମିଶା 6 4 10 7 17, ଏଠି 10 27, 27 ପ୍ଲସ୍ ପି ହେଉଛି କେତେ? 40, କାହିଁକିନା ଡିଭାଇଡେଡ଼ ବାଇ କେତେ ଏଠି 5, ସବୁଗୁଡ଼ାକୁ ଆଡ଼୍ କଲେ ତ ଏଠି 5କୁ 10, ସରି 5କୁ ଏଠି 8 ମଲ୍ଟିପ୍ଲାଏ ହେଇଯିବ ନା 40। ତାହେଲେ ଖାଲି ପିଟା କେତେ? 40ରୁ ଆମେ 27 ମାଇନସ୍ କରିବା, 13, ଆନ୍ସର୍ ହେବ ଅପସନ୍ ବି। ବୁଝିପାରିଲେ ପିଲାମାନେ? ନେକ୍ସଟ ପିଲାମାନେ, ମୁଁ ଟିକେ ସ୍ପିଡ଼ କରୁଛି। ଓକେ, ଏକ୍ଜାମ୍ ପାଖେଇ ଆସିଲାଣି, ତୁମମାନେ ବି କାଲକୁଲେସନ୍ ସ୍ପିଡ଼ କରିବାକୁ ଚେଷ୍ଟା କର ସମସ୍ତେ। 11ଟି ଫଳାଫଳର ହାରାହାରି ହେଉଛି 50। ତ ଡାଇରେକ୍ଟ ଫାଷ୍ଟ ତୁମେ ଲେଖିଦିଅ, ଯେହେତୁ ହାରାହାରି ମାନେ ପିଲାମାନେ ଗୋଟେ ଜିନିଷ ମନେ ରଖ, ହାରାହାରି ଯେଉଁଟା ମାଧ୍ୟମାନ ମଧ୍ୟ ସେଇଟା। ଓକେ, ମାଧ୍ୟମାନ ହେଉଛି ସେଇଟା, ମନେ ରଖ ଏଇଟା ହାରାହାରି ଯେଉଁଟା ମାଧ୍ୟମାନ ସେଇଟା। ତ 11ଟି ଫଳାଫଳର ହାରାହାରି ଯଦି 50, 11ଟି ଫଳାଫଳର ସମଷ୍ଟି କେତେ ନା 50ରେ ଆମେ 11 ଗୁଣିବା, କେତେ ହେବ? 550 ହେବ। ନେକ୍ସଟ ଦେଖ, ତାପରେ ଟିକେ ଛୋଟ କରିଦେଉଛି। ନେକ୍ସଟ ତାପରେ ଦେଇଛି ପ୍ରଥମ 6 ଗୋଟିର ହାରାହାରି ଫଳାଫଳ 49। ତାହେଲେ ପ୍ରଥମ 6 ଗୋଟିର, ପ୍ରଥମ 6 ଗୋଟି, ଫାଷ୍ଟ 6 ଗୋଟି, ଏଠି ଫାଷ୍ଟ 6 ଗୋଟି ଯେଉଁ ଦେଇଛି ତାର ହାରାହାରି ବା ମାଧ୍ୟମାନ ଯେଉଁଟାକି ହେଉଛି 49। ତାହେଲେ ପ୍ରଥମ 6 ଗୋଟିର ସମଷ୍ଟି କେତେ? 49ରେ 6 ଗୁଣିବା କେତେ? 49 କେତେ ନା 294। ତାପରେ ଦେଇଛି ଶେଷ 6 ଗୋଟିର ହାରାହାରି 52। ଶେଷ 6 ଗୋଟି, ଶେଷ 6 ଗୋଟିର ହାରାହାରି କେତେ ନା 52। ତାହେଲେ 52 ଏଠି 6 ଗୁଣିବା କେତେ ହେଲା ନା 312 ହେଲା। ନେକ୍ସଟ କ'ଣ ଦେଇଛି? ତାହେଲେ ଷଷ୍ଠ ଫଳାଫଳଟି କେତେ? ସହଜ, ଆମେ ଏଇଠି ଫାଷ୍ଟ 6 ଗୋଟି ପାଇଗଲେ, ଶେଷ 6 ଗୋଟି ପାଇଗଲେ, ତ ଦୁଇଟାକୁ ଆଡ଼୍ କର, କେତେ ହେଲା? 6 ନା 606 ହେଲା। ଓକେ, ତାହେଲେ 606 ହେଉଛି ଆମ ଫାଷ୍ଟ 6 ଗୋଟି ଆଉ ଶେଷ 6 ଗୋଟି, ମଝିଟାକୁ ଆମେ ମିଶେଇନେ। ତ ମଝିଟାକୁ ନ ମିଶେଇକି ହେଉଛି 550। ତ ମଝିଟାକୁ ନ ମିଶେଇକି ହେଉଛି 550, ତାହେଲେ ଖାଲି ମଝିଟା କେତେ ନା 550 ଫେଡ଼ିଦେବା ଆମେ। ବୁଝିପାରୁଛ କି ନାହିଁ? ଟୋଟାଲ ଯେଉଁ ଦେଇଛି 11ଟି ଫଳାଫଳର, 11ଟି ଫଳାଫଳର ସମଷ୍ଟି ଆମେ ପାଇଗଲେ ଟୋଟାଲ କେତେ ନା 550। ତ ଏଇତକ ପାର୍ଟ ଆମେ କାଢ଼ିଛେ। ଓକେ, ଏଇ ତକ ପାର୍ଟ ବି ଆମେ କାଢ଼ିଛେ, ଏଇଟାକୁ ଆମେ ନେଇନେ। ତ ଏଇ ଦୁଇଟାକୁ ଆମେ ଯଦି ଆଡ଼୍ କରିକି ତାଥିରୁ ଏଇଟା ଫେଡ଼ିଦେବା, ତାହେଲେ ଆମେ ପାଇଯିବା ମଝିଟା। ତାହେଲେ 6 5 ତାହେଲେ 56, ଆନ୍ସର୍ ହେବ କେତେ? 56। ଦେଖ କେଉଁଟା ଅପସନ୍ ସି ହେବ, 56। ବୁଝିପାରିଲ? ଟୋଟାଲ ଫାଷ୍ଟ 6 ଗୋଟିର ସମଷ୍ଟି, ଲାଷ୍ଟ 6 ଗୋଟିର ସମଷ୍ଟି ଦୁଇଟାଙ୍କୁ ଆଡ଼୍ କରିଦେଲେ ସେଥିରେ ଟୋଟାଲ ଯେଉଁ 11ଟା ଫଳର ହାରାହାରି, ସରି 11ଟା ଫଳର ସମଷ୍ଟି 550, ସେଇ ଯେତିକି ଆଡ଼୍ କରିଛେ ସେଥିରୁ 550 ଫେଡ଼ିଦେଲେ ଆମେ ପାଇଗଲେ। ନେକ୍ସଟ ଦେଖ ଦେଇଛି ତଥ୍ୟାବଳୀ ଗୁଡ଼ା ସାନରୁ ବଡ଼ କ୍ରମେ ସଜ୍ଜିତ ହେଇ ରହିଛି। ତାହେଲେ କଣ୍ଡିସନ୍ ଦେଇଦେଇଛି, ମଧ୍ୟମା ପାଇଁ ଆମେ ଜାଣିଛେ ସାନରୁ ବଡ଼ କ୍ରମରେ ସଜେଇ ହେବ, ଯେଉଁଟାକି ସେ ସଜେଇ ହେଇକି ଦେଇଛି ଅଲରେଡ଼ି। ବୁଝିପାରିଲେ ପିଲାମାନେ? ୱେଟ୍ ପିଲାମାନେ ଟିକେ ଦେଖ। ତ ସାନରୁ ବଡ଼ କ୍ରମେ ସଜେଇକି ରହିଛି, ତାହେଲେ ମଧ୍ୟମାଟା ବି ଦେଇଦେଇଛି 24, ତାହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖିଦିଅ ଏଠି ଏକ୍ସଟା, ସରି ମଧ୍ୟମାର ଯେଉଁ ଲବ୍ଧାଙ୍କଟା ଯୁଗ୍ମ ସଂଖ୍ୟକ ଅଛି କି ଅଯୁଗ୍ମ ସଂଖ୍ୟକ ଅଛି? 6 7 8 9 10, ତାହେଲେ 10ଟା ଅଛି ମାନେ ଯୁଗ୍ମ ସଂଖ୍ୟକ ଅଛି। ତାହେଲେ 5ତମ ପଦ ଆଉ 6ତମ ପଦରେ ଯଦି ଆମେ 2 ହରିବା, ଆମ ମଧ୍ୟମାଟା ସେ ଦେଇଛି କଣ୍ଡିସନ୍ କେତେ ନା 24। 24 5ତମ ପଦ 6ତମ ପଦରେ 2 ହରିବା, ଯେଉଁଟାକି ଦେଇଛି 24। ତାହେଲେ 5ତମ ପଦ କିଏ? 2x minus 6। 6ତମ ପଦ କିଏ ନା 2x plus 10 divided by 2, ଯେଉଁଟାକି ଦେଇଛି କେତେ ନା 24 ଦେଇଛି। ବୁଝିପାରିଲେ କି ନାହିଁ ପିଲାମାନେ? ଏଇଠି ମୁଁ କରିଛି, ଏଇଟା ସହଜ ଜିନିଷ, କିଛି ବି ନାହିଁ। ତାହେଲେ 4x plus 4 divided by 2, ଯେଉଁଟାକି ଦେଇଛି 24। ତାହେଲେ ଏଠି 4ଟା ଯଦି ଆମେ କମନ୍ ନେବା, x plus 1 divided by 2, ଯେଉଁଟାକି ହେଉଛି 24। 2କୁ 4 କାଟିଲେ କେତେ ନା 2।
ତାହେଲେ ଏକ୍ସ ପ୍ଲସ୍ ୱାନ୍ଟା କେତେ? ଏଠି ଟୁଟା ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। ହଁ, 12। ତାହେଲେ ଏକ୍ସଟା କେତେ? 11। ଏକ୍ସର ଭାଲୁ କେତେ ଆସିବ ପିଲାମାନେ? ଅପସନ୍ ବି ଅଛି, 11 ଅଛି। ଏହାର ଗରିଷ୍ଠକ ପଚାରିଛି, ଯେଉଁଟାକି ସର୍ବାଧିକ ବାର ଅଛି ସେଇଟାକୁ ନିଅ, ତା ଗରିଷ୍ଠକ ସେ ହେବ। ଚାରିଟା ଅଛି କେତେ ଥର? ଥରେ, ତ ଏଟା ହେବନି। ପାଞ୍ଚଟା ଅଛି ବି ଥରେ, ଛଅଟା ଥରେ, ସାତ ବି ଥରେ, ଆଠ ଥରେ, ନଅ ଥରେ। ତାହେଲେ ଗରିଷ୍ଠକ ନାହିଁ ୟାର। ଓକେ, ୟାର ଗରିଷ୍ଠକ ଯେଉଁଟା ସର୍ବାଧିକ ବାର ଅଛି, ତ ପାଞ୍ଚଟା ଅଛି ସର୍ବାଧିକ ବାର, ତ ଆନ୍ସର ହେବ 5। ଓକେ, ତ ନେକ୍ସଟ 80, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ତଥ୍ୟାବଳୀର ଗରିଷ୍ଠକ ସଂଖ୍ୟା କେତେ? ତ ଅପସନ୍ ନାହିଁ, ତମାନେ ଖାଲି ଆନ୍ସରଟା କହିବ ଏଠି। କୁହ ପିଲାମାନେ, ପାଞ୍ଚଟା ଦୁଇଥର ଅଛି, ପାଞ୍ଚଟା ଅଛି ଦୁଇଥର, ଚାରିଟା ଥରେ ଅଛି, ତାହେଲେ ଚାରିଟାକୁ କ୍ୟାନସେଲ୍ ମାର। ତ ସାତ ବି ଦୁଇଥର ଅଛି, ତିନି ଥରେ ଅଛି, ଏକ ଥରେ, ତାହେଲେ ପାଞ୍ଚ ଦୁଇଥର, ସାତ ବି ଦୁଇଥର। ତାମାନେ ତଥ୍ୟାବଳୀର ଗରିଷ୍ଠକ ସଂଖ୍ୟା କେତେ? ପାଞ୍ଚଟା ଅଛି ଦୁଇଥର, ସାତ ମଧ୍ୟ ଦୁଇଥର ଅଛି, ହଁ କି ନା? ତ ଏହାର ଗରିଷ୍ଠକ କ'ଣ ହେବ? ଏହାର ଗରିଷ୍ଠକ ନାହିଁ, ନାହିଁ ବା ଜିରୋ ହେବ, ଆଉ ଗରିଷ୍ଠକ ଜିରୋ ଆଉ କି ନାହିଁ ଆଉ। ଓକେ, ତ ପିଲାମାନେ, ମୁଁ ଭାବୁଛି କୋଶ୍ଚିନ୍ ଗୁଡ଼ା ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଓକେ, 71 କୋଶ୍ଚିନ୍ଟା ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ତୁମମାନଙ୍କ ପାଇଁ, ଯେଉଁଟାକି ତୁମମାନଙ୍କୁ ମୁଁ କହିଲି। ତ ଆଜି ଥିଲା ପିଲାମାନେ ଏତିକି। Thank you ଯେଉଁମାନେ ଆଜିର ସେସନ୍ରେ ଜଏନ୍ ହେଇଛ, thank you so much. Subscribe କରିବ ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ, ଲାଇକ୍ କରିବ ଭିଡ଼ିଓକୁ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବ ମଧ୍ୟ, ସେୟାର କରିବ ପିଲାମାନେ ଚ୍ୟାନେଲଟାକୁ। ଓକେ, ଭିଡ଼ିଓଟାକୁ ମଧ୍ୟ ସେୟାର କରିବ, ଭିଡ଼ିଓକୁ ସେୟାର କରିବ ପିଲାମାନେ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତେ ଟେଲିଗ୍ରାମରେ ପିଲାମାନେ ଜଏନ୍ ହେଇଯା। ଏକ୍ଜାମ୍ ଆମର ପାଖେଇ ଆସିଲାଣି, ଆମେ ମକ୍ ଟେଷ୍ଟ କରିବା ସମସ୍ତେ। ଆଉ ଆମର ଟେଷ୍ଟ ତ ଚାଲିଛି, ଅନଲାଇନ୍ ଯେଉଁ ଟେଷ୍ଟ ସେଇଟା ତ ଆମର କଣ୍ଟିନ୍ୟୁ ଅଛି। ତ ଆମେ ମକ୍ ଟେଷ୍ଟ କରିବା ବହୁତ ଶୀଘ୍ର ପିଲାମାନେ। ଟୋଟାଲ୍ ଆମର ସେଟ୍ ଯେତିକି ଆସିବ କୋଶ୍ଚିନ୍, ଯେଉଁ ଭଳିଆ ପ୍ୟାଟର୍ନରେ 50 ଟଙ୍କା କୋଶ୍ଚିନ୍ ଯେଉଁ ଆମ OMR mock test ପିଲାମାନେ ଆମେ ଷ୍ଟାର୍ଟ କରିବା, ସେଟ୍ ଗୁଡ଼ା ସବୁ କରିବା। ଓକେ, ମୁଁ ନିଜେ ତୁମର SCB ସେସନ୍ଟା ଆଉ ଆମର ଆଲଜେବ୍ରା ଏ ଦୁଇଟା ମୁଁ କରିବି। ଆଉ ଯଦି ଦେଖିବା ଆମେ ସୌମ୍ୟ ସାର୍, ସେ CL କରିବେ, ଆଉ କ'ଣ କରିବେ ନା ଜିଓମେଟ୍ରି କରିବେ। ଓକେ, ଏଭଳିଆ ଆମେ ସାଇନ୍ସ ଆଉ ମ୍ୟାଥ୍ ଏ ଦୁଇଟାଙ୍କ ଏବେ ଏକ୍ଜାମ୍ ପୂର୍ବରୁ, ତୁମ ଯେଉଁ ଫାଷ୍ଟ ଏକ୍ଜାମ୍ ଅଛି ଇଂଲିଶର ପୂର୍ବରୁ ଆମେ ଏଗୁଡ଼ା ସବୁ କରିଦେବା। ଆଉ ଏକ୍ଜାମ୍ ଯେତେବେଳେ କଣ୍ଟିନ୍ୟୁ ହେଉଥିବ ତା ମଝିରେ ମଧ୍ୟ ଆମେ ସବୁ ଚାପ୍ଟରର, ସରି, ସବୁ ସବଜେକ୍ଟର ସେମିତି OMR, total full OMR test ଯେଉଁଟାକି 50 ମାର୍କର ଆମେ କରିବା। ଓକେ, thank you ପିଲାମାନେ, ଭିଡ଼ିଓଟାକୁ ଏଇଠି ରଖୁଛି।